ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ନୀଳକଣ୍ଠ ମିଶ୍ରଙ୍କର 20ତମ ଶ୍ରାଦ୍ଧବାର୍ଷିକୀ।
ଅନେକ ସମାଜ ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା, ବିଶେଷ କରି ନିଜ ଗ୍ରାମ କଣ୍ଟାବାଡ଼ରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ମିଶ୍ରଙ୍କର 20ତମ ଶ୍ରାଦ୍ଧ ଉତ୍ସବରେ ଯାହା ହଉ, ମୁଁ ବିଶେଷ ବିଶେଷ କୃତଜ୍ଞତା ଜଣାଇବି ଆପଣମାନେ ଯେଉଁମାନେ ଆଜି ନୀଳକଣ୍ଠ ମିଶ୍ର ପ୍ରେମୀ ସହୃଦୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ସାଧୁବାଦ ଜଣାଇବି। ଏବଂ ସବୁଠୁ ଗୋଟେ ଭଲ ଖବର ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆପଣମାନେ ଆସି ଆଜି ଏଠି ଏକତ୍ରିତ ହୋଇଛନ୍ତି ଏବଂ ନୀଳକଣ୍ଠ ମିଶ୍ରଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ତାଙ୍କ ପ୍ରତି ଯେଉଁ ଆନ୍ତରିକତା ଏବଂ ତାଙ୍କ ପ୍ରତି ଆଜି ତାଙ୍କ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆମର ତ ଆପଣ ଅତିଥିମାନଙ୍କ ପରିଚୟ ଦିଆସରିଛି। ଏଠି ଗୋଲକ ମହାପାତ୍ର, ବିଜେପି ଦଳର ଉପସଭାପତି, ରାଜ୍ୟ ଉପସଭାପତି ସେଠି ଉପସ୍ଥିତ ଅଛନ୍ତି। ବିରୂପାକ୍ଷ ବାବୁ, ଯିଏ ବିଶିଷ୍ଟ ସାମ୍ବାଦିକ ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ନିରପେକ୍ଷ
ନୀଳକଣ୍ଠ ମିଶ୍ରଙ୍କର 20ତମ ଶ୍ରାଦ୍ଧ ବାର୍ଷିକ ସଭା।
ପ୍ରଗତିବାଦୀ ଖବରକାଗଜର ସେ କାର୍ଯ୍ୟକାରୀ ଅଛନ୍ତି।
ବୁଦ୍ଧ ମନ୍ଦିର ସଭାକକ୍ଷ, ୟୁନିଟ୍ 9, ଭୁବନେଶ୍ୱର।
ମିଶ୍ରଙ୍କର ସୁପୁତ୍ର।